ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁଲଦୀପ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଦିନ ପରିକା ଆଜି ବି ଅଫିସ୍ ପଳେଇଥିଲି। ଅଫିସରେ ବହୁତ ସାରା କାମ ଥିଲା। କାମ କ'ଣ, ମୋ ଯେଉଁ ତିନିଟା ସାଇଟ୍ ଥିଲା, ତ ତିନିଟା ସାଇଟ୍ର ମୋତେ ବଜେଟିଂ ବାହାର କରିବାର ଥିଲା। ମୁଁ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିସାରିଲି। ତ ବହୁତ ଟେନସନ୍ ଥିଲା, ବହୁତ ଟେନସନ୍ ଥିଲା। ତା ଭିତରେ ମୁଁ ବଜେଟିଂ ବାହାର କରିଦେଇଥିଲି। ବାହାର କରିସାରିଲା ପରେ ପଳେଇଥିଲି ଖାଇବା ପାଇଁ। ତ ଆମର ତ ଯେଉଁଠି ଯିବାର ଅଛି ରେଗୁଲାର ହଙ୍ଗର ୱାର୍ଲଡ, ମାନେ କେଶୁରା ଛକ ଯେଉଁଟା ଅଛି, ମୁଁ ମାଛ ମିଲ୍ ଗୋଟେ ଅର୍ଡ଼ର କରିଥିଲି। ମୋ ସହିତ କରଣ ବି ଯାଇଥିଲା। ତ ସେଠି ମୁଁ ଖାଇ ଦେଇଥିଲି ମାଛ ମିଲ୍। ତାଙ୍କର ଯେଉଁଟା ଘାଣ୍ଟିଆ ଦିଅନ୍ତି ନା, ସବୁଠୁ ବେଷ୍ଟ କ୍ୱାଲିଟି ଘାଣ୍ଟିଆ ମୋତେ ଭଲ ଲାଗେ ସେଠି। ସବୁବେଳେ ମୁଁ ସେଠି ଅର୍ଡ଼ର କରେ ଖାଇବା ପାଇଁ। ତ ତାପରେ ମୁଁ ପଳେଇଥିଲି ଦାଦାକୁ ଆଣିବା ପାଇଁ ଆମର ହାଇଟେକ୍ ସ୍କୋୟାର। ଦାଦା ତ ଆସିବାର ଥିଲା ଅଫିସରେ। ଅଫିସରେ ଛୋଟ ମୋଟ ଟିକେ କାମ ଥିଲା, ତ ସେ କଟକ ସାଇଡ଼ରୁ ପୁଣି ଆସିଥିଲା କାମ କରିବା ପାଇଁ। ତା ଭିତରେ ମୁଁ ନେଇ ଆସିଥିଲି ଗୋଟେ କ୍ଷୀର, ଯିଏ ଦେଇଦେଲି ଆମ କରଣକୁ। କରଣ ଆଜି ଚାହା ବନେଇବ। ତ ତା ଭିତରେ ମୁଁ ଟିକେ ଛେଚି ଦେଇଥିଲି ଅଦା ଫଦା, ଅଦା ଫଦା ସବୁ ଛେଚି ଦେଇଥିଲି। ତାପରେ କରନ୍ ତାର ସ୍ପେଶାଲ ଟି ତାର ବନେଇଲା। ବହୁତ ବାସ୍ନା ବି ହେଉଥିଲା, ଭଲ ଲାଗୁଥିଲା। ତାପରେ କରନ୍ ନେଇ ଆସିଥିଲା ଚାହା। ଚାହା ଆମେ ଫଟାଫଟ ପିଇ ଦେଇ ବାହାରି ଯାଇଥିଲୁ ଆମର ଯେଉଁଟା ପେମେଣ୍ଟ ଦେବାର ଥିଲା ଆମ ଭେଣ୍ଡର୍ସ ମାନଙ୍କୁ। ଫାଷ୍ଟ ପଳେଇଥିଲୁ ଲିଙ୍ଗିପୁର। ତ ଲିଙ୍ଗିପୁର ଯିବା ବାଟରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଶୀତ ବହୁତ ଜୋର ଶୀତ ହେଉଥିଲା, ପାଖାପାଖି 6ଟା କି 6:30 ପାଖାପାଖି ହେଇଥିଲା। ତ ଆମକୁ ଲିଙ୍ଗିପୁର ପହଞ୍ଚିବା ପାଇଁ, ମାନେ କେଶୁରା ଲିଙ୍ଗିପୁର ପହଞ୍ଚିବା ପାଇଁ 2 ଘଣ୍ଟା ଲାଗିଲା। କାହିଁକି 2 ଘଣ୍ଟା ଲାଗିଲା ନା, ବହୁତ ସାରା ଭିଡ଼ ହେଇଥିଲା। ଆମର ସାଇ ମନ୍ଦିର ଯେଉଁ ଟ୍ରାଫିକ୍ ଅଛି, ବହୁତ ସାରା ଭିଡ଼ ହେଇଥିଲା। ମାନେ ପାଖାପାଖି 2 ଘଣ୍ଟା ଲାଗିଲା ଆମକୁ। ଭିଡ଼ ଭିତରେ ବାହାରି ଆମେ ପଳେଇଥିଲୁ ଲିଙ୍ଗିପୁର। ଲିଙ୍ଗିପୁରରେ ପେମେଣ୍ଟ ବି ସେଠି ଦେଇ ଦେଇଥିଲୁ, ପ୍ଲମ୍ବିଂ ମେଟେରିଆଲ୍ସ ଯେଉଁଟା ଆଣିଥିଲୁ। ତାପରେ ପଳେଇଥିଲୁ ଆମର ଶ୍ୟାମ ଟ୍ରେଡର, ଯେଉଁଟା ପୁରୀ ବାଇପାସରେ ସେଇଟା ହିଁ ପଡ଼େ। ତ ସେଠି କିଛି ଆମର ମେଟେରିଆଲ୍ ସବୁ ଯାଏ, କଟକରେ ଯାଇଥିଲା କିଛି ଯାଇଥିଲା ଏବଂ ଅଲଗା ସାଇଡ଼୍ କିଛି ଯାଇଥିଲା। ତ କରଣ ଯାଇଥିଲା ତାକୁ ପେମେଣ୍ଟ ତାଙ୍କୁ ଦେବା ପାଇଁ। ତ ମୁଁ କିଛି ୱେଟ୍ କରିଥିଲି କରଣକୁ। ତାପରେ ପଳେଇ ଆସିଥିଲୁ ଆମର ଶିବଶକ୍ତି ପାଣ୍ଡରା ଛକରେ ଯେଉଁଟା ଆମ ଶିବ ଷ୍ଟୋର ଅଛି, ତ ସେଠି ଯାଇଥିଲୁ, ପେମେଣ୍ଟ ଦେଇଥିଲୁ। ତ ଏଇଠୁ ଏ ଭିଡ଼ିଓଟା ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।